ଆରେ ମୁଁ କେତେବେଳେ କଥା ହଉ ହଉ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି। ହେଲେ ତମେ ଏତେ ରାତି ପର୍ଯ୍ୟନ୍ତ ନ ଶୋଇକି ଏଠି ବସିକି କାନ୍ଦୁଛ?
ନାଇଁ।
କ'ଣ ହେଇଛି? କ'ଣ ହେଇଛି ତମର?
ନାଇଁ, ସେ କିଛି ନୁହଁ, ତମେ ଶୋଇପଡ଼। ମୁଁ ନାରାୟଣ ଗୋସାଇଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ହିଁ ଦୁଃଖ ଜଣାଉଛି।
ଦେଖ, ମୁଁ ଆମ ଝିଅର ଲକ୍ଷ୍ମୀ ଭାଣ୍ଡଟା ଭାଙ୍ଗିବାକୁ ନେଇ ଆସିଥିଲି ବୋଲି ତମେ ସେଇ କଥା ଭାବି ଏଠି ବସି କାନ୍ଦୁଛ ନା? ଦେଖ, ତମେ ତ ମୋତେ କହିଲ ତାକୁ ନେଇ ରଖିଦିଅ, ମୁଁ ନେଇ ରଖିଦେଲି। ତମେ ପୁଣି ସେଇ କଥାକୁ ଭାବି କାହିଁକି ମନ କଷ୍ଟ କରୁଛ କହିଲ?
ଓହୋ, ସେଥିପାଇଁ ମୁଁ କଷ୍ଟ ପାଉନି ସରସ୍ୱତୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ ଥାଉ, ମତେ ତମେ ଆଉ ବୁଝାଅନି ମ। ତମକୁ ବୁଝି ବୁଝି ମୁଁ ବୁଢ଼ୀ ହେବାକୁ ବସିଲିଣି, ତମେ ପୁଣି ମତେ ଭୁଲଉଛ।
ଆଖିରେ ଲୁହ ଆସିଗଲା ମୋର। ଛାତି ଭିତରେ ଦୁଃଖ ଗୁଡ଼ାକ ଏକାଠି ହେଇଗଲେ ନିଶ୍ୱାସ ବନ୍ଦ ହେଇଗଲା ଭଳିଆ ଲାଗେ। ସେମିତି ଗୋଟେ ଚିନ୍ତା ଆସିଗଲା, ବାସ୍।
ନା, ମିଛ। ମତେ କୁହ, କ'ଣ ଘଟଣା କୁହ, କ'ଣ ହେଇଛି କୁହ। ତମେ ଜାଣିଛ, ଆମ ଝିଅ ଫୋନ୍ କରିଥିଲା, କହିଲା ସେ ବେଶ ଭଲରେ ଅଛି। ତାରି ସୁଖରେ ତ ଆମରି ସୁଖ ନା? ତାହେଲେ ଏମିତି ଆଉ କି ଘଟଣା ଅଛି ଯୋଉଟା ଆସି ତମ ଛାତିରେ ଜାକି ହେଇଗଲା? ମତେ କୁହ।
ନାଇଁ, ସେ କିଛି ନୁହଁ, ତମେ ଶୋଇଲ, ତମେ ଶୁଅ।
ମୁଁ ଶୋଇପଡ଼ିବି ଆଉ ତମେ ଏଠି ବସିକିରି କାନ୍ଦିବ ନାଇଁ?
ଦେଖ, ତମେ ଶୁଣିଲେ ତମେ ବି କାନ୍ଦିବ, ସେଇଥିପାଇଁ ମୁଁ ତମକୁ କହୁନି।
ହଉ ହଉ, ପଛେ ମୁଁ କାନ୍ଦିବି, ହେଲେ କ'ଣ ହେଇଛି ସେ ଘଟଣାଟା ମତେ କୁହ।
ତମେ କାନ୍ଦିବ, ମୋତେ ଭଲ ଲାଗିବନି। ତମେ ଶୋଇପଡ଼ିଲ।
ମୋଟେ ନୁହଁ, ସେ ଘଟଣା ନ ଜାଣିବା ଯାଏଁ ମୋ ଆଖିକୁ ନିଦ ହବନି। ମତେ କୁହ, କୁହ କ'ଣ ହେଇଛି?
କାନ୍ଦିବନି ତ? କଥା ଦିଅ, କାନ୍ଦିବନି ଯଦି କହିବି।